ବହୁତ ସାନ ଥିଲା, ହେଲେ ବି ବହୁତ ସୁନ୍ଦର ଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ଏରିଆଟା ମସ୍ତ ଲାଗିଲା। ହ୍ୟାଲୋ ପବ୍ଲିକ, ତ ଆମେ ଯାଉଛୁ ଆଉ ଏକ ୱାଟରଫଲ୍, ଯେଉଁଟାକି ଦେବଗଡ଼ ଏରିଆରେ ଅଛି, ଯେଉଁଟାକି ପ୍ରଧାନପାଟ ଠାରୁ 3 କିଲୋମିଟର ଅଛି। ତାର କ'ଣ ଗୋଟେ ନାମ ମୋର ପାଟିରେ ଆସୁନାହିଁ, ଭୁଲିଗଲି। ତ ଆମେ ଏବେ ଯାଉଛୁ ଗୋଟେ ମାଟି ରାସ୍ତା ଦେଇକି। ଦେଖିବା କେଉଁ ସାଇଡ଼୍ରେ ଅଛି ସେ ୱାଟରଫଲ୍। ମାନେ ସେ ଜିନିଷଟା, ସେ ୱାଟରଫଲ୍ ଆମକୁ କେବେ ଦେଖିନୁ, କେବେ ବି ଆସିନୁ, ଦୁଇ ଜଣ ଯାକ ନୂଆ। ତ ଯାଉଛୁ, ଦେଖିବା ପାଉଛୁ କି ନାହିଁ। ଆଉ ମାଟି ରାସ୍ତା ଦେଇକି ଅଛି। ଏଇ ରାସ୍ତା ଆମକୁ କେତେ ଦୂର ପର୍ଯ୍ୟନ୍ତ ନେବ ଆମକୁ ବି ଜଣା ନାହିଁ। ଆଉ ଏମିତି କିଛି ଏରିଆ ଦେଖିପାରୁଥିବେ, ଏଇ ଜଙ୍ଗଲରେ ପୁରା ଦେବଗଡ଼ ସହର ଦେଖାଯାଉଛି। କେତେ ପୁରା ତଳେ ଅଛି ଦେବଗଡ଼ ସହର। ଆମେ ଗୋଟେ ପାହାଡ଼ ଉପରେ ଦେଇକି ବାଇକ୍ ଚଲେଇକି ଯାଉଛୁ ଉପରେ ଲାଗୁଛି। ଆଉ ତଳେ ସହର ଅଛି, ଆଉ ଏମିତି କିଛି ମାଟି ରାସ୍ତା ଅଛି। ଆଉ ଦୁଇ ଭାଇ ଚାଲିଲୁ। ତ ଚାଲ, ପାଇବା କି ନାହିଁ ସେ ୱାଟରଫଲ୍ ଆମକୁ ଜଣା ନାହିଁ। ବୋଧେ ମିଳିଯାଉ ଦେଖା, ସେ ୱାଟରଫଲ୍କୁ ବି ଆପଣଙ୍କୁ ଦେଖେଇବି ଆଉ ବୁଲିକି ଯିବା। ତ ଚାଲ। ମାନେ ଆମେ ବର୍ତ୍ତମାନ ବାଟ ବଣା ହେଇଯାଇଛୁ, ଯେଉଁଟାକି ପ୍ରଧାନପାଟ ଠାରୁ 3 କିଲୋମିଟର ଥିବା ୱାଟରଫଲ୍ ଖୋଜୁଛୁ, ହେଲେ ପାଉନୁ। ବହୁତ ଗେହେରା ଜଙ୍ଗଲ ଭିତରକୁ ଆସିଲୁଣି ପରେ ଲାଗୁଛି। ଆଉ ସାଇଡ଼୍ ସାଇଡ଼୍ରେ ସୋଲାର ସବୁ ଲାଗିଛି, ହେଲେ ବି ଆମେ ଆଶା ରଖିକି ଯାଉଛୁ କି କାଳେ ପାଇବୁ ୱାଟରଫଲ୍, କୁଆଡ଼େ ଥିବ ହେଲେ କହିକି ଯାଉଛୁ। ଆଉ ଏଇଠି କି ଏମିତି କିଛି କିଛି ଡଷ୍ଟବିନ୍ ଦେଖାଗଲାଣି। ମେ ବି ଥିବ, ସାୟଦ ଏଇଆଡ଼େ ଥିବ। ତ ମେ ବି ପାଇଲୁ ବୋଧେ, ବହୁତ ଖୁସି ଲାଗିବ। ତ ଚାଲ ଯିବା, ଦେଖିବା କେମିତି ୱାଟରଫଲ୍ ଅଛି ଏପଟର। ତ ଏପଟେ ତ ଏତେ ଲୋକମାନେ ଆସନ୍ତି ନାହିଁ ସାୟଦ। ଆଉ ଗୋଟେ ହିଁ କାର୍ ଗାଡ଼ି ଆସିଛି ଏଠି ଇଆଡ଼େ, ଆଉ ବାଇକ୍ ସବୁ ଆସିଛି। କେତେ କେମିତି ୱାଟର, କେମିତି ପାଣି ପଡ଼ୁଛି ଟିକେ ଦେଖିବା। ଏଇ ଏରିଆ, ମାନେ ଏରିଆ ତ ଜଙ୍ଗଲ ଜଙ୍ଗଲ ଲାଗୁଛି। କେଉଁ କେଉଁ ଭିତର ଆଡ଼େ ଥିବ ୱାଟରଫଲ୍, ସେଇଟା ଆମକୁ ବି ଜଣା ନାହିଁ। ଆଉ ଏମିତି କିଛି ପାର୍କିଂ ସ୍ପଟ୍ ଅଛି, ସେପଟେ କାର୍ ଛିଡ଼ା ହେଇଛି, ଏଠି ବାଇକ୍ ସବୁ ଅଛି। ଆମେ ଏବେ ଯାଉଛୁ, ଦେଖିବା। ଏଇ ଜାଗାଟା ଆକ୍ଚୁଆଲି ନୂଆ ଆମ ପାଇଁ, ମୋ ପାଇଁ ଆଉ ମୋ ଭାଇ ପାଇଁ ନୂଆ ହେବ, କାହିଁକିନା ଏ ପ୍ରଧାନପାଟ ଠାରୁ 3 କିଲୋମିଟର ଦୂରରେ ଏଇ ଥିବା ୱାଟରଫଲ୍ ଆମେ ଖୋଜିବା ପାଇଁ ଆସିଛୁ। ତ ଭିଉଅର୍ସ, ଆପଣଙ୍କ ପାଇଁ ବି ନୂଆ ହେଇପାରେ, କେବେ ଆସିନଥିବେ। ତ ଯିବା, ଦେଖିବା ଆକ୍ଚୁଆଲି ମିଳୁଛି କି ନାହିଁ। ଚାଲ। ଆଉ ଏଇଠି ଗୋଟେ ଭଙ୍ଗା ଘର ଅଛି, ଦେଖିପାରୁଥିବେ। ଆଉ ଏପଟେ ଉପରେ ପୁରା ପାହାଡ଼ରେ ପୁରା ବଡ଼ ଚଟାଣ ପଥରଟା ଅଛି, ଦେଖିପାରୁଥିବେ। ଆଉ ସିଆଡ଼େ ବୋଧେ ଥିବ ୱାଟରଫଲ୍। ତ ଯିବା ଚାଲ, ସେଠି ପଚାରିବା ବ୍ୟକ୍ତିମାନଙ୍କୁ। ଆଉ ସେମିତି କିଛି ଡ୍ୟାମ୍ ପରି ବନେଇଛନ୍ତି। ସାଙ୍ଗମାନେ, ବାଟ ବଣା ହେଇଯାଇଥିଲୁ, ତାପରେ ଆଉ ଥରେ ଖୋଜି ପାଇଲୁ। ତାପରେ ଏବେ ଏମିତି କିଛି ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ୁଛି। ଆଉ ଏଇଠି ବି ମାନେ କେଉଁ ଠାକୁରାଣୀଙ୍କର ପୂଜା କରୁଛନ୍ତି କେଜାଣେ, ଜଣା ନାହିଁ। ଆଉ ଏମିତି କିଛି କଲରିଂ କରିଛନ୍ତି ରେଡ଼୍, ଆଉ ଝଣ୍ଡା ସବୁ ଲଗେଇଛନ୍ତି। ଏଇଟା ପୂଜାସ୍ଥଳୀ ଏରିଆ। ଆଉ ଦେଖିବା ସେ ୱାଟରଫଲ୍ ଆମେ ପାଉଛୁ କି ନାହିଁ। ଏଠି ଠାକୁରଙ୍କ ପୂଜା ପ୍ଲେସ୍ ଅଛି, ତ ଦେଖିପାରୁଥିବେ। ଆଉ ତଳେ ଅଲଗା ବାଟ ଦେଇକି ବୁଲି ଆସିଥିଲୁ, ଆଉ ଏବେ ଏପଟେ ଆସିଲୁ। ତ ପବ୍ଲିକ, ବହୁତ ହି ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଛି ବୋଧେ ମୋତେ ଲାଗୁଛି। ଆଉ ପଛରେ କିଛି ବ୍ୟକ୍ତି ଗୁଡ଼ା ଅଛନ୍ତି, ମାନେ କିଛି ଲୋକମାନେ ଅଛନ୍ତି ବେଶୀ ଜଣ, ଆଉ ଆମେ ଦୁଇ ଜଣ ହିଁ ଅଛୁ। ତ କିଛି ଅସୁବିଧା ହେଲେ ପାରିବୁ କି ନାହିଁ ସେଇଟା ତ ଜଣା ନାହିଁ। ତ ଆଉ ଏମିତି କିଛି କେଉଁ ଅଜବ ପ୍ଲେସ୍ ଆସିଲା ପରେ ଲାଗୁଛି। ଆଉ ଏଇଠି ପାଉଚ୍ ବି ସବୁ ବନେଇଛନ୍ତି। ତ ଦେଖିବା ସେ ୱାଟରଫଲ୍ ପାଖରେ ଆମେ ପହଞ୍ଚି ପାରୁଛୁ କି ନାହିଁ। ଚେଷ୍ଟା ତ ଜାରି ଲଗେ, ମାନେ ଚେଷ୍ଟା ତ ଚଳେଇଛୁ, କାଳେ ଦେଖିକି ଯିବୁ ଯେମିତି ହେଲେ ବି। ଯେଉଁଟାକି ପ୍ରଧାନପାଟ ଠାରୁ 3 କିଲୋମିଟର ଥିବା ୱାଟରଫଲ୍ ଦେଖିବା ପାଇଁ ଆସିଛୁ। ଯେମିତି ହେଲେ ବି ପାଇବୁ ଉପରେ ଲାଗୁଛି। ସେଥିପାଇଁ ଯେହେତୁ ନୂଆ ନୂଆ ହିଁ ଅଛୁ ଆମେ ଏଇ ଜାଗାରେ, ମାନେ ଗୋଟେ ଇଚ୍ଛା ଶକ୍ତି ଗୋଟେ ଜାଗି ଉଠିଛି, ଯେମିତି ହେଲେ ବି ଆସିଛୁ ମାନେ ଦେଖିକି ଯିବା କହିକି ଭାବିଛୁ। ଆଉ ଗୋଟେ ତଳେ ପାଣି ଯାଉଛି, ଆଉ ଏମିତି କିଛି ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଇକି ଆମେ ଯାଉଛୁ। କେତେ ଉପରେ ଅଛି ସେ ୱାଟରଫଲ୍, କେତେ ଉପରୁ ପାଣି ପଡ଼ୁଛି ସେଇଟା ତ ଆମକୁ ଜଣା ନାହିଁ। ଆଉ ଏଇ ଜଙ୍ଗଲ ଭିତରେ ବି ଦେଖିପାରୁଥିବେ, ଇଲେକ୍ଟ୍ରିସିଟିର ସୁବିଧା ତ ନାହିଁ, ନିଜେ ସୋଲାର ଲଗେଇଥିଲେ, ସେଇଟା କିଏ ଗାୟବ କରିଦେଇଛନ୍ତି। ଗଜବ ଡିଜାଇନର ରାସ୍ତା ଅଛି, ବଡ଼ ବଡ଼ ଚଟାଣ ଅଛି। ଆଉ ଫାଇନାଲି ସାୟଦ ଆମେ ପହଞ୍ଚିଗଲୁଣି ସେ ଜାଗାରେ ବୋଧେ, ଯେଉଁ ଜାଗାରେ ସେ ୱାଟରଫଲ୍ଟା ଫେମସ୍ ଅଛି। ଆକ୍ଚୁଆଲି ଏଇ ଗାଧୋଇବା ପ୍ଲେସ୍ ଅଟେ ବୋଧେ, ଗାଧଉଛନ୍ତି ତ ଲୋକମାନେ, ଦୂରରୁ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମେ କୁରୁଡ଼କୋଟ ନା କ'ଣ ଗୋଟେ ୱାଟରଫଲ୍ ସେଠି। ଫାଇନାଲି ସାଙ୍ଗମାନେ, ୱାଟରଫଲ୍ ଆମେ ଦେଖିକି ଆସିଲୁ, ସେଇ ଜାଗାରେ ଥିଲା, ସେଇ ଜାଗାରେ। ତାପରେ ଏବେ ଏମିତି ପାଣି ବୋହିକି ଆସୁଛି, ଦେଖିପାରୁଥିବେ। ଆଉ ଏମିତି କିଛି କେତେ ପୁରୁଣାରେ ବନେଇଥିଲେ ବୋଧେ, ସିଡ଼ି ଗୁଡ଼ା ଏବେ ବି ଅଛି, ମସ୍ତ ବନେଇଛନ୍ତି। ଏପଟେ ଦେଇକି ବୁଲିକି ଯିବାକୁ ପଡ଼ିଲା ସିଆଡ଼େ। ତ ଏବେ ଆମେ ଫେରି ଯାଉଛୁ ୱାଟରଫଲ୍ ଦେଖିକି। ବହୁତ ସାନ ଥିଲା, ହେଲେ ବି ବହୁତ ସୁନ୍ଦର ଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ଏରିଆଟା ମସ୍ତ ଲାଗିଲା। ଗାଡ଼ି ଠାରୁ ବା ଲଗଭଗ 1 କିଲୋମିଟର କେତେ ଚାଲିଲୁ ଆଉ ଜଙ୍ଗଲ ଉପରକୁ, ତାପରେ ଯାଇ ଏଇ ୱାଟର ଫଲ୍ ପାଇଲୁ। ଆମେ ଭାବିଲୁ ପାଇବୁ ନାହିଁ ବୋଧେ ଭାବୁଥିଲୁ, ହେଲେ ବି ପାଇଗଲୁ ଆଉ ବହୁତ ଖୁସି ଲାଗିଲା ଦେଖିକି। କିନ୍ତୁ ସେଠି ଗାଧଉଥିଲେ, ଗାଧୋଇବା ପାଇଁ ଭଲ ଅଛି, ମସ୍ତ ପ୍ଲେସ୍ ଅଛି ଗାଧୋଇବା ପାଇଁ। ଆଉ ୱାଟରଫଲ୍ର ନାମ ଥିଲା କ'ଣ, କୋରଡ଼ୋ କୋଟା ନା କ'ଣ, କୋରଡ଼ୋ କୋଟା ନା କ'ଣ ଗୋଟେ ନାମ ଥିଲା। ବହୁତ କ୍ରିଟିକାଲ୍ ଅଛି ଟିକେ ନାମ ଓଡ଼ିଆରେ। ଆଉ ଏପଟେ ମୋ ସାଙ୍ଗ ଯାଉଛି ଗାଧେଇବି କହୁଥିଲା ଯେ ଦେଖିଲା କେମିତି ଅଛି ଯେ ୱାଟରଫଲ୍, ହେଲେ ଗାଧେଇଲା ନାହିଁ। ତାପରେ ଫେରି ଆସିଲୁ। ମୁଁ ତ କହିଲି ଗାଧେଇବି ନାହିଁ କହିଲି, ତୁ ଗାଧେଇବୁ ଗାଧା କହିଲି, ସିଏ ଗାଧେଇଲା ନାହିଁ। ତାପରେ ଦୁଇ ଜଣ ଯାକ ତାପରେ ଫେରି ଆସିଲୁ। ତ ଏବେ ଚାଲ, ଏବେ ପଳେଇ ଯାଉଛୁ। ହେଲେ ବି ଭଲ ଥିଲା। ତ ଆମେ ବର୍ତ୍ତମାନ ଉପରୁ ଓହ୍ଲେଇଲା ପରେ, ୱାଟରଫଲ୍ରୁ ଓହ୍ଲେଇଲା ପରେ ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଭଙ୍ଗା ଘର ଅଛି। ଆଉ ଭଙ୍ଗା ଘର ଭିତରେ ପୁରା ଚେର ସବୁ ମାଡ଼ି ଯାଇଛି। ଆଉ ଏବେ ଆମେ ଓହ୍ଲେଇକି ଯାଉଛୁ। ୱାଟରଫଲ୍ ତ ଦେଖିଲୁ, ବହୁତ ସାନ ଥିଲା। ଏମିତି କିଛି ରାସ୍ତା ଅଛି। ଆଉ ଏଇଠି ଗୋଟେ ଆଉ ବଡ଼ ବଡ଼ ପଥର ଗୁଡ଼ା ଅଛି। ଆଉ ଏଇଠି ଗୋଟେ ଭଙ୍ଗା ଘର ଅଛି, ଦେଖିପାରୁଥିବେ, ପୁରା ଚେର ସବୁ ମାଡ଼ି ଯାଇଛି। ସେ ଘର ହିଁ ମାନେ ଗଛ ଏମିତି ଲାଗିଲା, ଗଛ ହିଁ ଘରକୁ ଭାଙ୍ଗିଦେଲା। କେତେ କେଉଁ ମସିହାରେ ବନେଇଥିଲେ ତାର ଠିକ୍ ଠିକଣା ନାହିଁ, ପୁରା ଭାଙ୍ଗି ଯାଇଛି। ତ ଚାଲ ଯିବା। ଫାଇନାଲି ସାଙ୍ଗମାନେ, କୁରୁଡ଼କୋଟ ୱାଟରଫଲ୍ରୁ ଆମେ ଫେରି ଯାଉଛୁ। ଆଉ ଆପଣ ତ ଦେଖିଲେ କୁରୁଡ଼କୋଟର ୱାଟରଫଲ୍ କେମିତି ଅଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ କୁରୁଡ଼କୋଟର ୱାଟରଫଲ୍ ପାଖରେ ପିକନିକ୍ ପାଇଁ ଭଲ ପ୍ଲେସ୍ ଅଛି। ମୁଁ ଯଦି ସଜେସନ୍ ମାନେ କହିବି ହେଲେ ପିକନିକ୍ ପାଇଁ ଭଲ ଅଛି ଏଇ ପ୍ଲେସ୍। ବହୁତ ଥଣ୍ଡା ଏରିଆ ଅଛି। ଆଉ ମସ୍ତି ପାଇଁ ଏମିତି ୱାଟରଫଲ୍ ଦେଖିବା ପାଇଁ ଯିବା ପାଇଁ ଚାହୁଁଛ ହେଲେ ପ୍ରଧାନ ପାର୍ଟି ହିଁ ଭଲ ଅଛି। ଆଉ ପିକନିକ୍ ସ୍ପଟ୍ ପାଇଁ ହେଲେ କୁରୁଡ଼କୋଟ ୱାଟରଫଲ୍ ଭଲ ଅଛି, କାହିଁକିନା ଏ ଜଙ୍ଗଲ ଭିତରେ ଆଉ ଆରାମସେ ପିକନିକ୍ କରିପାରିବ ଆଉ ମସ୍ତ ଥଣ୍ଡା ଏରିଆ ଅଛି। ତ I Hope ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ପସନ୍ଦ ଆସିଯାଇଥିବ। ନିହାତି କମେଣ୍ଟ କରି ଜଣାଇବେ ଯଦି ପସନ୍ଦ ଆସିଥିବ ହେଲେ। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏବେ ଆମେ ଫେରି ଯାଉଛୁ। ତ ଦେଖିପାରୁଥିବେ, ମାଟି ରାସ୍ତା ଅଛି ଆଉ